ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଛନ୍ତି। ଏକ ଦୀର୍ଘ ଶ୍ୱାସକୁ ଆମେ ଗ୍ରହଣ କରୁଛନ୍ତି, ଧୀରେ ଧୀରେ ଛାଡୁଛନ୍ତି, ସମ୍ପୂର୍ଣ୍ଣ ଶାନ୍ତ ରହିଛନ୍ତି। ବହୁତ ଶାନ୍ତ ଅଛନ୍ତି। ଆମେ ଶାନ୍ତକୁ ଫିଲ୍ କରୁଛନ୍ତି। ଏକ ସୁନ୍ଦର ଆଫର୍ମେସନକୁ ଆମେ ମନ ଭିତରେ ଦୋହରଉଛନ୍ତି, ମନେ ମନେ ଫିଲ୍ କରୁଛନ୍ତି। ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ଏକ ଶୁଦ୍ଧ ଆତ୍ମା। ମୁଁ ଏକ ପବିତ୍ର ଆତ୍ମା। ମୁଁ ଏକ ପବିତ୍ର ଆତ୍ମା। ମୁଁ ଏକ ପବିତ୍ର ଆତ୍ମା। ମୋ ପାଖରେ ଏକ ଶକ୍ତିଶାଳୀ ଓ ଶାନଦାର ଦିମାଗ ଅଛି। ମୋ ପାଖରେ ଏକ ଶକ୍ତିଶାଳୀ ଦିମାଗ ଅଛି, ଯୋଉଥିପାଇଁ ମୁଁ ନିଜକୁ ଆପ୍ରିସିଏଟ କରୁଛି। ମୁଁ ଏକ ପ୍ରସିଦ୍ଧ ବ୍ୟକ୍ତି, ଯୋଉଥିପାଇଁ ନିଜକୁ ଆପ୍ରିସିଏଟ କରୁଛି। ମୋତେ ସମସ୍ତେ ପ୍ରଶଂସା କରନ୍ତି, ମୁଁ ସେଥିପାଇଁ ନିଜକୁ ଆପ୍ରିସିଏଟ କରୁଛି। ମୁଁ ନିଜର କାମ, ନିଜର ମନକୁ ନେଇ ସମ୍ପୂର୍ଣ୍ଣ ଭାବରେ ସଚେତନ। ମୁଁ ନିଜକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖୁଛି, ସେଥିପାଇଁ ମୁଁ ନିଜକୁ ଏପ୍ରିସିଏଟ କରୁଛି। ପୁଣି ଏକ ଦୀର୍ଘ ଶ୍ୱାସକୁ ଆମେ ଗ୍ରହଣ କରୁଛନ୍ତି। ଶ୍ୱାସକୁ ଯୋଉ ଭାବରେ ଆମେ ଛାଡୁଛନ୍ତି, ଆମେ ଅଧିକାରୁ ଅଧିକା ରିଲାକ୍ସ ଫିଲ୍ କରୁଛନ୍ତି। କଳ୍ପନା କରନ୍ତୁ, ଆମର ବଡିର ରିଲାକ୍ସକୁ ପୁରା ଫିଲ୍ କରନ୍ତୁ, କମ୍ଫର୍ଟେବଲ ଫିଲ୍ କରୁଛନ୍ତି ଆମେ। 5ରୁ 1 ମୁଁ କାଉଣ୍ଟ କରୁଛି, ଆମେ ଆହୁରି ଅଧିକାରୁ ଅଧିକା ରିଲାକ୍ସ ହଉଛନ୍ତି, ଡିପ୍ ଲେବୁଲକୁ ଯାଉଛନ୍ତି। 5, ଡିପ୍, 4, ଆହୁରି relax, 3, relax, relax, 2, relax, 1। ବହୁତ ଶାନ୍ତ ଅଛନ୍ତି ଆମେ, ବହୁତ ଶାନ୍ତ ଅଛନ୍ତି। ଫିଲ୍ କରନ୍ତୁ, ୱେଭରୁ ଏକ ରିଲାକ୍ସ ଲାଇଟକୁ ଆମେ ଫିଲ୍ କରୁଛନ୍ତି। ସ୍ପେସରୁ ଏକ ରିଲାକ୍ସ ଲାଇଟକୁ ଆମେ ଆଟ୍ରାକ୍ଟ କରୁଛନ୍ତି। ଏକ ରିଲାକ୍ସ ୱେଭକୁ ଆମେ ଫିଲ୍ କରୁଛନ୍ତି, ଆଟ୍ରାକ୍ଟ କରୁଛନ୍ତି। ଏଇ ଲାଇଟ ଆମ ବଡିକୁ ପୁରା ରିଲାକ୍ସ କରୁଛି। ଆମେ ଏକ ଲାଇଟକୁ ଆଟ୍ରାକ୍ଟ କରୁଛନ୍ତି, ଏକ ଲାଇଟ ଆମ ଆଡକୁ ଆସୁଛନ୍ତି। ଏଇ ଲାଇଟରେ ଆମେ ସମ୍ପୂର୍ଣ୍ଣ ଭାବେ ନିଜକୁ ରିଲାକ୍ସ ଫିଲ୍ କରୁଛନ୍ତି। ଆମେ ଟେନସନ ମୁକ୍ତ ଭାବରେ ନିଜକୁ ଫିଲ୍ କରୁଛନ୍ତି। ଆମେ ଷ୍ଟ୍ରେସ୍ ଫ୍ରି ଫିଲ୍ କରୁଛନ୍ତି। ସମ୍ପୂର୍ଣ୍ଣ ହାଲକା ଅନୁଭବ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ହାଲକା ଅନୁଭବ କରୁଛନ୍ତି। ଫିଲ୍ କରନ୍ତୁ, ଆମେ ଏକ ବ୍ୟୁଟିଫୁଲ ଗାର୍ଡେନ ଭିତରେ ଅଛନ୍ତି। ଫିଲ୍ କରନ୍ତୁ, ଆମେ ଏକ ବ୍ୟୁଟିଫୁଲ ଗାର୍ଡେନ ଭିତରେ ରହିଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଗ୍ରୀନ କଲରର ଘାସ ମାଳାକୁ ଆମେ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲକୁ ଆମେ ଦର୍ଶନ କରୁଛନ୍ତି। ସେ ଫୁଲ ଗୁଡ଼ିକର ମହକକୁ, ସେ ଫୁଲ ଗୁଡ଼ିକର ସୁଗନ୍ଧକୁ ଆମେ ଫିଲ୍ କରୁଛନ୍ତି।
ସୁନ୍ଦର ଭାବରେ ଫିଲ୍ କରନ୍ତୁ। କୌଣସି ଫୁଲର ବାସ୍ନା ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛନ୍ତି। କୌଣସି ଫୁଲକୁ ଆମେ ଦର୍ଶନ କରୁଛନ୍ତି। ଫିଲ୍ କରନ୍ତୁ, ମାଇଣ୍ଡକୁ କମାଣ୍ଡ ଦିଅନ୍ତୁ। ଆମେ ସୁନ୍ଦର ଭାବରେ ଏକ ପୁଷ୍ପର ମହକକୁ, ଏକ ପୁଷ୍ପର ସୁଗନ୍ଧକୁ ଆମେ ଫିଲ୍ କରିପାରୁଛନ୍ତି। ପୁରା ଶାନ୍ତ ମନରେ ଫିଲ୍ କରନ୍ତୁ। ଏଇ ଗାର୍ଡେନ ଆମର ଇନର ୱାର୍ଲଡକୁ ରିପ୍ରେଜେଣ୍ଟ କରୁଛି। ଏଇ ଗାର୍ଡେନ ଆମର ଇନର ୱାର୍ଲଡକୁ ରିପ୍ରେଜେଣ୍ଟ କରୁଛି। ଏଇ ଇନର ୱାର୍ଲଡରେ ବହୁତ କ୍ୱାଲିଟି ଅଛି, ବହୁତ ପାୱାର ଅଛି। ନିଜକୁ ଫିଲ୍ କରନ୍ତୁ। ନିଜର ପାୱାରକୁ ଆମେ ଫିଲ୍ କରୁଛନ୍ତି। ସୁନ୍ଦର ଭାବରେ ଆମର କ୍ୱାଲିଟିକୁ ଆମେ ଫିଲ୍ କରୁଛନ୍ତି। ଭିଜୁଆଲାଇଜ କରନ୍ତୁ। ସୁନ୍ଦର ଭାବରେ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ, ଅନୁଭବ କରନ୍ତୁ। ଏକ ଜେଣ୍ଟଲି ହାୱା ପ୍ରବାହିତ ହଉଛି, ଏକ ସୁନ୍ଦର ହାୱାଟିଏ ପ୍ରବାହିତ ହଉଛି। ଆମେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଅନୁଭବ କରୁଛନ୍ତି। ଫୁଲ ଗୁଡ଼ିକର ସେଇ ସୁଗନ୍ଧକୁ ଆମେ ଫିଲ୍ କରୁଛନ୍ତି ହାୱା ମାଧ୍ୟମରେ। ଏଇ ପବନ ଆମର ବ୍ରିଲିଆଣ୍ଟ ଆଇଡିଆ ଆଉ ଆମର ବିଚାରକୁ ରିପ୍ରେଜେଣ୍ଟ କରୁଛି। ଏଇ ପବନ ଆମର ସୁନ୍ଦର ସୁନ୍ଦର ଆଇଡିଆ, ଆମର ସୁନ୍ଦର ବିଚାର ଶକ୍ତିକୁ ରିପ୍ରେଜେଣ୍ଟ କରୁଛି। ଆମେ ଅନୁଭବ କରୁଛନ୍ତି ଆମ ଶରୀରରେ ସେ ପବନ ମାଳା ଗୁଡ଼ିକ ଧୀରେ ଧୀରେ ବାଜୁଛନ୍ତି। ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛନ୍ତି, ବହୁତ ଶାନ୍ତ ଅନୁଭବ କରୁଛନ୍ତି। ଏଇ ହାୱାରେ ଏକ ତାଜାପଣକୁ ଆମେ ଅନୁଭବ କରୁଛନ୍ତି। ଆମେ ଏକ ଫ୍ରେଶନେସକୁ ଫିଲ୍ କରୁଛନ୍ତି। ସୁନ୍ଦର ଭାବରେ ଆମର ଶ୍ୱାସକ୍ରିୟା ଅତ୍ୟନ୍ତ ଫ୍ରେଶନେସ୍ ଅଛି, ଆମେ ଫିଲ୍ କରିପାରୁଛନ୍ତି। ଏ ହାୱାକୁ, ମନ୍ଦ ମନ୍ଦ ହାୱା ଆମ ଶରୀରରେ ବାଜୁଛନ୍ତି, ଆମେ ତାକୁ ଫିଲ୍ କରୁଛନ୍ତି। ସୁନ୍ଦର ଭାବରେ ଫୁଲର ମହକକୁ, ଫୁଲର ସୁଗନ୍ଧକୁ ଆମେ ଫିଲ୍ କରୁଛନ୍ତି। ବହୁତ ସୁନ୍ଦର ଘାସର ବଗିଚା, ବହୁତ ସୁନ୍ଦର ଗାର୍ଡେନ ଭିତରେ ଆମେ ବସିଛନ୍ତି। ଅତ୍ୟନ୍ତ ଶାନ୍ତ ଫିଲ୍ କରୁଛନ୍ତି, ଅତ୍ୟନ୍ତ ସ୍ଥିର ଫିଲ୍ କରୁଛନ୍ତି। ଏଇ ପବନ ଆମର ତେଜ ଶକ୍ତି ମାଇଣ୍ଡ, ଆମର ବ୍ରିଲିଆଣ୍ଟ ମାଇଣ୍ଡ, ଆମର ସାର୍ପ ମାଇଣ୍ଡକୁ ଫିଲ୍ କରାଉଛନ୍ତି। ଏଇ ତେଜପୂର୍ଣ୍ଣ ହାୱା ଆମର ମାଇଣ୍ଡ, ଆମର ବ୍ରିଲିଆଣ୍ଟ ମାଇଣ୍ଡ, ଆମର ସାର୍ପ ମାଇଣ୍ଡକୁ ରିପ୍ରେଜେଣ୍ଟ କରୁଛନ୍ତି। କଳ୍ପନା କରନ୍ତୁ, ବହୁତ ସୁନ୍ଦର ଭାବରେ ଫିଲ୍ କରନ୍ତୁ। ଆମେ ଏଇ ସୁନ୍ଦର ଗାର୍ଡେନ ଭିତରେ ବୁଲୁଛନ୍ତି, ବହୁତ ଶାନ୍ତ ଅନୁଭବ କରୁଛନ୍ତି। ଆମେ ବୁଲୁଛନ୍ତି, ସୁନ୍ଦର ଭାବରେ ବୁଲୁଛନ୍ତି। ଏଇ ଗାର୍ଡେନର ସୁନ୍ଦରକୁ ଆମେ ଆପ୍ରିସିଏଟ କରୁଛନ୍ତି। ଏଇ ଫୁଲ ଭରା ଗାର୍ଡେନକୁ ଆମେ ଆପ୍ରିସିଏଟ କରୁଛନ୍ତି। ଆମେ ଶାନ୍ତ ମନରେ ଅଛନ୍ତି। ଆମ ମନକୁ ଆମେ ଆପ୍ରିସିଏଟ କରୁଛନ୍ତି, ଆମ ବିଚାରକୁ ଆମେ ଆପ୍ରିସିଏଟ କରୁଛନ୍ତି। ନିଜକୁ ଫିଲ୍ କରୁଛନ୍ତି। ଆମେ ଆମର ନଲେଜକୁ ପ୍ରଶଂସା କରୁଛନ୍ତି। ନିଜକୁ ସୁନ୍ଦର ଭାବରେ ପ୍ରଶଂସା କରନ୍ତୁ। ଆମ ପାଖରେ କଣ ନଲେଜ ଅଛି, ଆମେ କେତେ ନଲେଜର ଅଧିକାରୀ, ବହୁତ ସୁନ୍ଦର ଭାବରେ ଫିଲ୍ କରନ୍ତୁ। ଆମର ନଲେଜକୁ ତାରିଫ କରନ୍ତୁ, ଆମର ନଲେଜକୁ ପ୍ରଶଂସା କରନ୍ତୁ। ଆମେ ଜଣେ ୱଣ୍ଡରଫୁଲ ବ୍ୟକ୍ତି, ଆମେ ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। ନିଜକୁ ଆପ୍ରିସିଏଟ କରନ୍ତୁ, ନିଜକୁ ତାରିଫ କରନ୍ତୁ।
ଆମ ଅନ୍ଦରର କ୍ୱାଲିଟିକୁ ଫିଲ୍ କରନ୍ତୁ, ଯାହା ଆମକୁ ସ୍ପେଶିଆଲ ବନେଇଛି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ତରରେ ନିଶ୍ଚିତ ଭାବରେ ଏକ ସ୍ପେଶିଆଲ ବ୍ୟକ୍ତି। ପ୍ରତ୍ୟେକଙ୍କ ପାଖରେ କିଛି ସ୍ପେଶିଆଲ କ୍ୱାଲିଟି ରହିଛି। ଆମ ସ୍ପେଶିଆଲ କ୍ୱାଲିଟିକୁ ଆମେ ଫିଲ୍ କରୁଛନ୍ତି। ଆମ ଅନ୍ଦରର କ୍ୱାଲିଟିକୁ ଆମେ ଫିଲ୍ କରୁଛନ୍ତି। ନିଜକୁ ପ୍ରଶଂସା କରନ୍ତୁ, ନିଜର କାଇଣ୍ଡନେସକୁ ଫିଲ୍ କରନ୍ତୁ। ଆମର ଇଣ୍ଟେଲିଜେନ୍ସକୁ ଫିଲ୍ କରନ୍ତୁ, ଆମର କ୍ରିଏଟିଭିଟି ଆଇଡିଆକୁ ଫିଲ୍ କରନ୍ତୁ। ସୁନ୍ଦର ଭାବରେ ଆମେ ନିଜକୁ ଗ୍ରହଣ କରୁଛନ୍ତି, ବହୁତ ସୁନ୍ଦର ଭାବରେ ନିଜକୁ ଗ୍ରହଣ କରୁଛନ୍ତି। ବନ୍ଦ ଆଖିରେ ନିଜର ଇନର ଶକ୍ତିକୁ, ନିଜର ପାୱାରକୁ ବହୁତ ସୁନ୍ଦର ଭାବରେ ଫିଲ୍ କରନ୍ତୁ। ନିଜର ନଲେଜକୁ ଆମେ ପ୍ରଶଂସା କରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମର ଇନର କ୍ୱାଲିଟିକୁ ଆମେ ଫିଲ୍ କରୁଛନ୍ତି, ଆମେ ପ୍ରଶଂସା କରୁଛନ୍ତି। ଆମର କ୍ୱାଲିଟିକୁ ଆମେ ଫିଲ୍ କରୁଛନ୍ତି, ଆମର ଟ୍ୟାଲେଣ୍ଟକୁ ଆମେ ଫିଲ୍ କରୁଛନ୍ତି। ଆମ ଶରୀରରେ ଏକ ବ୍ରାଇଟ୍ ଲାଇଟକୁ ଆମେ ଫିଲ୍ କରୁଛନ୍ତି। ଆମ ଶରୀରରେ ଏକ ବ୍ରାଇଟ୍ ଲାଇଟକୁ ଆମେ ଫିଲ୍ କରୁଛନ୍ତି। ଏଇ ଲାଇଟ୍ ଆହୁରି ଅଧିକରୁ ଅଧିକା ଚମକଦାର ହଉଛନ୍ତି। ଫିଲ୍ କରନ୍ତୁ, ଏ ଲାଇଟ୍ ଆହୁରି ଆହୁରି ଅଧିକରୁ ଅଧିକା ଚମକଦାର ହଉଛନ୍ତି। ଆମକୁ ରେକଗ୍ନାଇଜ କରୁଛନ୍ତି ଏ ଲାଇଟ୍। ଆମେ ଫିଲ୍ କରୁଛନ୍ତି ଆମ ମାଇଣ୍ଡ ବହୁତ ପାୱାରଫୁଲ। ସୁନ୍ଦର ଭାବରେ ଫିଲ୍ କରନ୍ତୁ, ଆମ ମାଇଣ୍ଡ ବହୁତ ପାୱାରଫୁଲ। ସବୁବେଳେ ସବୁ ସମୟରେ ନୂଆ ନୂଆ କ୍ରିଏଟିଭ ଆଇଡିଆ ଦଉଛି, ନୂଆ ନୂଆ ସଲ୍ୟୁସନ ମଧ୍ୟ ଦଉଛି। ଫିଲ୍ କରନ୍ତୁ, ଆମେ ସାମ୍ନା ଲୋକଙ୍କୁ ଇନ୍ସପାୟାର କରିପାରୁଛନ୍ତି। ଫିଲ୍ କରନ୍ତୁ, ଆମେ ସାମ୍ନା ଲୋକଙ୍କୁ ଇନ୍ସପାୟାର କରିପାରୁଛନ୍ତି। ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଫିଲ୍ କରୁଛନ୍ତି ଆମେ। ଏଇ ପଜିଟିଭ ଆଫର୍ମେସନକୁ ଆମେ ଫିଲ୍ କରୁଛନ୍ତି। ଆମର ସାର୍ପ ମାଇଣ୍ଡ ଭଗବାନଙ୍କର ଗିଫ୍ଟ। ଆମର ଏଇ ସାର୍ପ ମାଇଣ୍ଡକୁ ସ୍ୱତନ୍ତ୍ର ଭାବରେ ଫିଲ୍ କରନ୍ତୁ। ବହୁତ ସୁନ୍ଦର ଭାବରେ ଆମ ମାଇଣ୍ଡକୁ ଆମେ ଆପ୍ରିସିଏଟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମର ମନର ଶକ୍ତିକୁ ଆମେ ଅନୁଭବ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମର ମନର ଶକ୍ତିକୁ ଆମେ ତାରିଫ କରୁଛନ୍ତି। ମୋ ପାଖରେ ଏକ ସୁନ୍ଦର ମାଇଣ୍ଡ ରହିଛି। ମୋ ପାଖରେ ଏକ ସାର୍ପ ମାଇଣ୍ଡ ରହିଛି, ଯାହା ଅନ୍ୟର ଉପକାର କରୁଛି, ଯାହା ମୋତେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଛି। ମୋ ପାଖରେ ଏକ ସୁନ୍ଦର ଅନନ୍ୟ ମାଇଣ୍ଡ ପାୱାର ରହୁଛି, ଯାହା ଅନ୍ୟକୁ ପ୍ରଭାବିତ କରୁଛି, ଯାହା ମୋତେ ନିଜକୁ ଏକ ସ୍ୱତନ୍ତ୍ର ଭାବରେ ପରିଚୟ ପ୍ରଦାନ କରୁଛି। ମୁଁ ଅନ୍ୟର ଉପକାର କରୁଛି, ମୁଁ ସେଥିପାଇଁ କୃତଜ୍ଞ ଅଟେ। ମୋତେ ଅନ୍ୟର ଉପକାର କରିବା ପାଇଁ ଈଶ୍ୱର ସୁଯୋଗ ଦଉଛନ୍ତି, ମୁଁ ସେଥିପାଇଁ କୃତଜ୍ଞ ଅଟେ। ଯେଉଁ ୟୁନିକ୍ କ୍ୱାଲିଟି ମୋ ପାଖରେ ଦେଇଛନ୍ତି, ଯୋଉ ସୁନ୍ଦର ଅନୁଭବ ମୋ ପାଖରେ ଦେଇଛନ୍ତି, ଯେଉଁ ସୁନ୍ଦର ସକାରାତ୍ମକ ବିଚାର ଶକ୍ତି ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ସେ ସୁପର ପାୱାର ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରୁଛି, ମୋର କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଅତ୍ୟନ୍ତ ଶାନ୍ତ ରହିଛି। ମୋର ମାଇଣ୍ଡ ବହୁତ ସାର୍ପ ଅଟେ। ମୋର ମାଇଣ୍ଡ ବହୁତ କ୍ଲିଅର ଅଟେ। ସୁନ୍ଦର ଭାବରେ ଆମ ମାଇଣ୍ଡର ଶକ୍ତିକୁ ଆମେ ଫିଲ୍ କରୁଛନ୍ତି। ମୋର ମାଇଣ୍ଡ ଏକ ଶକ୍ତିଶାଳୀ ମାଇଣ୍ଡ, ଯୋଉଥିରେ କୋଟି କୋଟି ସୁନ୍ଦର ଆଇଡିଆ, କୋଟି କୋଟି ସୁନ୍ଦର ସଲ୍ୟୁସନ ଆସୁଛି। ମୋ ମାଇଣ୍ଡ ଏକ ସୁନ୍ଦର ମାଇଣ୍ଡ। ମୋ ମାଇଣ୍ଡ ଏକ ପାୱାରଫୁଲ ମାଇଣ୍ଡ, ଯୋଉ ମାଇଣ୍ଡ ପାଖରେ ସୁନ୍ଦର ସୁନ୍ଦର ଆଇଡିଆ ମାନ ଆସୁଛି, ଯୋଉ ମାଇଣ୍ଡ ପାଖରେ ସୁନ୍ଦର ସୁନ୍ଦର ସଲ୍ୟୁସନ ରହିଛି। ମୁଁ ମୋର ଇଣ୍ଟେଲେକ୍ଚୁଆଲ ଆବିଲିଟିକୁ ଟ୍ରଷ୍ଟ କରୁଛି। ମୁଁ ମୋର ଇଣ୍ଟେଲେକ୍ଚୁଆଲ ଆବିଲିଟିକୁ ଟ୍ରଷ୍ଟ କରୁଛି। ମୋର ନୂଆ ନୂଆ ବିଚାରକୁ ମୁଁ କ୍ରିଏଟ କରୁଛି। ପ୍ରତି ମୁହୂର୍ତ୍ତରେ ମୋ ପାଖରେ ତିଆରି ହେଉଥିବା ନୂଆ ନୂଆ ସକାରାତ୍ମକ ବିଚାରକୁ ମୁଁ ସୁନ୍ଦର ଭାବରେ ସେ ବିଚାର ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ବିଚାର ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମତେ ଆପ୍ରିସିଏଟ କରୁଛି। ମୁଁ ମତେ ଆପ୍ରିସିଏଟ କରୁଛି। ମୋର ବ୍ରିଲିଆଣ୍ଟ ମାଇଣ୍ଡକୁ ମୁଁ ସବୁ ସମୟରେ ୟୁଜ୍ କରୁଛି। ମୋର ଶାନ୍ତ ମାଇଣ୍ଡ ମତେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ମୋର ଶାନ୍ତ ମାଇଣ୍ଡ ମତେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ମୋ ସୁନ୍ଦର ମାଇଣ୍ଡ ପାଇଁ ମୁଁ ସୁପର ପାୱାର ପାଖରେ ଚିର କୃତଜ୍ଞ ରହୁଛି। ମୁଁ ମତେ ଏପ୍ରିସିଏଟ କରୁଛି। ମୋ ବ୍ରିଲିଆଣ୍ଟ ମାଇଣ୍ଡକୁ ମୁଁ ସବୁ ସମୟରେ ୟୁଜ୍ କରୁଛି। ନିଜକୁ ବହୁତ ବହୁତ ଧନ୍ୟବାଦ ଆମେ ଅର୍ପଣ କରୁଛନ୍ତି। ନିଜକୁ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି। ନିଜକୁ ବହୁତ ବହୁତ ସାବାସୀ ପ୍ରଦାନ କରୁଛନ୍ତି। ସେଇ ସୁପର ପାୱାର ପାଖରେ ଆମେ କୃତଜ୍ଞ ରହୁଛନ୍ତି। ଆମର ବାବା ମାମାଙ୍କ ପାଖରେ ଆମେ କୃତଜ୍ଞ ରହୁଛନ୍ତି ଏକ ସୁନ୍ଦର ମାଇଣ୍ଡ ଆମକୁ ପ୍ରଦାନ କରିଥିବାରୁ। ପୁରା ଶାନ୍ତ ଭାବରେ ରହୁଛନ୍ତି। ପୁଣି ଏକ ଦୀର୍ଘ ଶ୍ୱାସ ଗ୍ରହଣ କରୁଛନ୍ତି। ଶ୍ୱାସ ଛାଡ଼ିବା ସମୟରେ ଆହୁରି ରିଲାକ୍ସ ଫିଲ୍ କରୁଛନ୍ତି, ଆହୁରି ରିଲାକ୍ସ ଫିଲ୍ କରୁଛନ୍ତି। ନିଜକୁ ଭିଜୁଆଲାଇଜ କରନ୍ତୁ। ନିଜର ଇନର କ୍ୱାଲିଟିକୁ ଆମେ ଭିଜୁଆଲାଇଜ କରୁଛନ୍ତି। ଆମେ ନିଜକୁ ଟ୍ରଷ୍ଟ କରୁଛନ୍ତି, ନିଜକୁ ବିଶ୍ୱାସ କରୁଛନ୍ତି, ନିଜର ଶାନ୍ତପଣକୁ ଅନୁଭବ କରୁଛନ୍ତି। ବହୁତ ଶାନ୍ତ ଅଛନ୍ତି। ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା। ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା। ମୁଁ କିଛି ବି କାମ ଆଉ ପ୍ରତିଟି କାମରେ ସଫଳତା ହାସଲ କରୁଛି। ମୁଁ କିଛି ବି କାମ, ପ୍ରତିଟି କାମରେ ମୁଁ ସଫଳତା ହାସଲ କରୁଛି, ଯୋଉଥିପାଇଁ ମୋ ନିଜକୁ ମୁଁ ଆପ୍ରିସିଏଟ କରୁଛି। ପୁରା ଶାନ୍ତ ଅଛନ୍ତି, ପୁରା ସ୍ଥିର ରହିଛନ୍ତି, ସମ୍ପୂର୍ଣ୍ଣ ଶାନ୍ତ ରହିଛନ୍ତି। ଆମେ କିଛି ବି କାମ କରୁଛନ୍ତି, ପ୍ରତି କାମରେ ସଫଳ ହଉଛନ୍ତି। ମୁଁ ମୋତେ ଉଚ୍ଚତମ କ୍ଷମତା ସହିତ ବଞ୍ଚିବା ପାଇଁ ପସନ୍ଦ କରୁଛି। ସୁନ୍ଦର ଭାବରେ ଆଫର୍ମେସନ ଆମେ ନଉଛନ୍ତି। ମୁଁ ମତେ ସୁନ୍ଦର ଭାବରେ, ମୁଁ ମତେ ଉଚ୍ଚତମ କ୍ଷମତା ସହିତ ବଞ୍ଚିବା ପାଇଁ ମୋ ନିଜକୁ ପ୍ରେରଣା ଦଉଛି। ମୁଁ ନିଜକୁ ଉଚ୍ଚତମ କ୍ଷମତା ସ୍ଥାନରେ ନିଜକୁ ଦର୍ଶନ କରୁଛି।
ପୁରା ଶାନ୍ତ ରହିଛନ୍ତି, ପୁରା ସ୍ଥିର ରହିଛନ୍ତି। ନିଜକୁ ଆମେ ଅନୁଭବ କରୁଛନ୍ତି, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା। ମନେ ମନେ ଆମେ ଦୋହରଉଛନ୍ତି, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା। ମୋ ନିଜକୁ ମୁଁ ଗ୍ରହଣ କରୁଛି, ମୋ ନିଜକୁ ମୁଁ ଗ୍ରହଣ କରୁଛି। ମୋ ପାଖରେ ଏକ ଚୁମ୍ବକୀୟ ଶକ୍ତି ରହିଛି। ମୁଁ ନିଜକୁ ଗ୍ରହଣ କରୁଛି, ମୋ ପାଖରେ ଏକ ଚୁମ୍ବକୀୟ ଶକ୍ତି ରହିଛି। ଆମେ ପୁରା ଶାନ୍ତ ଭାବରେ ବସିଛନ୍ତି। ନିଜର ଇନର କ୍ୱାଲିଟିକୁ ଆମେ ବହୁତ ସୁନ୍ଦର ଭାବରେ ଜାଣିପାରୁଛନ୍ତି। ଆମ ପାଖରେ ଥିବା ପ୍ରତିଭା ଗୁଡ଼ିକୁ ଆମେ ପ୍ରଶଂସା କରୁଛନ୍ତି। ପୁରା ଶାନ୍ତ ମନରେ ନିଜ ଭିତରେ ଥିବା ପ୍ରତିମାକୁ ଆମେ ଦର୍ଶନ କରୁଛନ୍ତି, ଶାନ୍ତ ଭାବରେ ଦର୍ଶନ କରୁଛନ୍ତି, ଶାନ୍ତ ଭାବରେ ଫିଲ୍ କରୁଛନ୍ତି। ପୁରା ଗୋଟିଏ ମିନିଟ ନିଜକୁ ଶାନ୍ତ ଭାବରେ ଫିଲ୍ କରନ୍ତୁ। ନିଜକୁ ବହୁତ ସୁନ୍ଦର ଭାବରେ ଆମେ ଗ୍ରହଣ କରୁଛନ୍ତି। ନିଜର ସମସ୍ତ ସକାରାତ୍ମକ ଶକ୍ତିକୁ ଆମେ ଗ୍ରହଣ କରୁଛନ୍ତି, ଆମେ ଟ୍ରଷ୍ଟ କରୁଛନ୍ତି, ପୁରା ଶାନ୍ତ ରହିଛନ୍ତି। ଆମେ ଏକ ସୁନ୍ଦର ବ୍ୟକ୍ତିତ୍ୱ, ଆମେ ପ୍ରତ୍ୟେକ ଜାଗାରେ ଗ୍ରହଣୀୟ ବ୍ୟକ୍ତିତ୍ୱ। ଆମର ସାର୍ପ ମାଇଣ୍ଡ ପାଇଁ ଆମେ ନିଜକୁ ବହୁତ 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 ପ୍ରଶଂସା ଜ୍ଞାପନ କରୁଛନ୍ତି। ଆମେ ସେ ସୁପର ପାୱାର ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ରହିଛନ୍ତି। ପୁରା ଶାନ୍ତ ଅନୁଭବ କରନ୍ତୁ। ପୁଣି ଏକ ଦୀର୍ଘ ଶ୍ୱାସକୁ ଆମେ ଗ୍ରହଣ କରୁଛନ୍ତି। ଶ୍ୱାସ ଛାଡ଼ିବା ସମୟରେ ନିଜକୁ ଆହୁରି ରିଲାକ୍ସ ଫିଲ୍ କରୁଛନ୍ତି, ଆହୁରି ରିଲାକ୍ସ ଫିଲ୍ କରୁଛନ୍ତି, ପୁରା ଶାନ୍ତ ରହିଛନ୍ତି। ମନେ ମନେ ଆମେ ପୁଣି ଦୋହରଉଛନ୍ତି, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା। ମୁଁ ନିଜକୁ ଗ୍ରହଣ କରୁଛି। Thank you universe, thank you universe, thank you universe. ପୁରା ଶାନ୍ତ ଭାବରେ ଆମେ ରହିଛନ୍ତି, ପୁରା ସ୍ଥିର ଭାବରେ ଆମେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛନ୍ତି। ପୁରା ଶାନ୍ତ ବସିଛନ୍ତି, ସମ୍ପୂର୍ଣ୍ଣ ଶାନ୍ତ ବସିଛନ୍ତି।